ନମସ୍କାର, ଆପଣ ସମସ୍ତଙ୍କୁ ବିବିସି ଓଡ଼ିଆ ଚ୍ୟାନେଲ୍ ଅର୍ଥାତ୍ ବନୌଷଧି ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ହୋଲିରେ ଏମିତି ଏକ ଗଛର ଚେର ଆଣିବା ପାଇଁ କହିବି, ଯେଉଁ ଗଛଟି ଆପଣମାନେ ସମସ୍ତେ ଦେଖିଛନ୍ତି। ସେଇ ଗଛର ନାମ ହେଉଛି କଳା ଦୁଦୁରା ଗଛ। କଳା ଦୁଦୁରା ଗଛ ଭଗବାନ ଶିବଙ୍କର ଅତି ପ୍ରିୟ ଗଛ, ଅତି ପ୍ରିୟ ଫୁଲ ଅଟେ। ଏହି ଗଛର ଫୁଲଟିଏ ଦେବଦେବ ମହାଦେବଙ୍କର ଶିବଲିଙ୍ଗ ଉପରେ ଅର୍ପଣ କରିବା ଦ୍ୱାରା ନିଜର ସମସ୍ତ ପ୍ରକାର ଦୁଃଖ କଷ୍ଟ ନିବାରଣ ହୋଇଯାଇଥାଏ। ଆଜି ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି କହିବି, ଯେଉଁ ଗଛର ଚେର ବିଷୟରେ କହୁଛି, ଏହି ଗଛର ଚେରଟିକୁ ଯଦି ମୁଁ ଆପଣମାନଙ୍କୁ ଯେଉଁ ବିଧିବିଧାନଟି କହିବି, ବିଧିବିଧାନ ଅନୁସାରେ ଯଦି ଆଣିବେ ହୋଲି ଦିନ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କ ଭାଗ୍ୟଟି ପରିବର୍ତ୍ତନ ହୋଇଯିବ। ଏହି ଦୁନିଆରେ ସମସ୍ତେ ପରିଶ୍ରମ କରିକି ଟଙ୍କା ରୋଜଗାର କରନ୍ତି। ବିନା ପରିଶ୍ରମରେ କିଛି ହେଲେ ଟଙ୍କା ମିଳିନଥାଏ। ପରିଶ୍ରମ କରିବାର ଗୋଟିଏ ଟାଇମ୍ ଟେବୁଲ୍ ଅଛି, କିନ୍ତୁ ଅଧିକ ପରିଶ୍ରମ ଯେଉଁମାନେ କରନ୍ତି, ସେମାନେ ଅଧିକ ଦୁଃଖ କଷ୍ଟ ମଧ୍ୟ ପାଇଥାନ୍ତି। ଅଧିକ ଲୋକମାନେ ଅଛନ୍ତି ଯେଉଁମାନେ କି ଅଧିକ ପରିଶ୍ରମ କରିକି ଟଙ୍କା ରୋଜଗାର କରନ୍ତି, କିନ୍ତୁ ସେମାନଙ୍କୁ ଦୁଃଖ କଷ୍ଟରେ ହିଁ ସେଇ ଟଙ୍କାଟି ଚାଲିଯାଉଥାଏ। ଯେତେ ପରିଶ୍ରମ କରିକି ଟଙ୍କା ରୋଜଗାର କଲେ ମଧ୍ୟ ହାତରେ ଟଙ୍କାଟେ ହେଲେ ରହୁନଥାଏ। ଏପଟରୁ ଆସି ସେପଟରୁ ସେଇ ଟଙ୍କାଟି ଚାଲିଯାଉଥାଏ। କିନ୍ତୁ ଏହି କଳା ଦୁଦୁରା ଗଛ ସୁନାଠାରୁ ମଧ୍ୟ ମୂଲ୍ୟବାନ ଅଟେ ଆପଣଙ୍କ ପାଇଁ, କାରଣ ଗରିବଙ୍କ ପାଇଁ ଏହି ଗଛଟି ବହୁତ କୋଟିପତି ସହିତ ସମାନ। କାରଣ ଏହି ଗଛ ଆପଣଙ୍କର ଭାଗ୍ୟଟି ପରିବର୍ତ୍ତନ କରିବ। ଦିନକୁ ଟଙ୍କାଟେ ରୋଜଗାର କରୁଥିଲେ ମଧ୍ୟ ଏହି ପ୍ରୟୋଗଟି କଲା ପରେ ନିଶ୍ଚିତ ଭାବରେ ସେଇ ଟଙ୍କା ସଞ୍ଚୟ ହୋଇକି ରହିବାକୁ ଲାଗିବ। ଧୀରେ ଧୀରେ ଆପଣଙ୍କର ଭାଗ୍ୟ ବଦଳିଯିବ। ଆପଣ ଯେକୌଣସି ବେପାର ବାଣିଜ୍ୟ କରୁଛନ୍ତି, ସେଇ ବେପାର ବାଣିଜ୍ୟ ଠିକ୍ ଚାଲୁନାହିଁ, ତାହେଲେ ଏହି ଉପାୟ କରନ୍ତୁ, ଦେଖିବେ ବେପାର ବାଣିଜ୍ୟ ମଧ୍ୟ ବନ୍ଦ ହେଇଥିଲେ ଚାଲିବାକୁ ଲାଗିବ। ଆପଣଙ୍କର ଭାଗ୍ୟଟି ବଦଳିବାକୁ ଲାଗିବ। ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବାକୁ ଲାଗିବେ। ତା ସହିତ ଆପଣଙ୍କ ଘରେ କେବେ ହେଲେ ଧନର ଅଭାବ ରହିବ ନାହିଁ। ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇ ରହିବ। ଯେତେ ଇନକମ୍ କରୁଛନ୍ତି, ଟଙ୍କାଟେ ହେଲେ କୁଆଡ଼େ ଯିବ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ଉପାୟଟି କେମିତି କରିବେ, କେଉଁ ସମୟରେ କରିବେ, ମୁଁ ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓରେ ବୁଝେଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ସର୍ବପ୍ରଥମେ ତାହାର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆପଣଙ୍କୁ କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା ପାଇଁ କୌଣସି ପ୍ରକାରର ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟେ ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟେ ଅଛି ରୂପାର 4000 ଟଙ୍କା। ଯେକୌଣସି ତାବିଜ ଦରକାର ଅଛି, ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ଆଡ୍ରେସଟି ଆମକୁ ହ୍ୱାଟ୍ସଆପ୍ରେ ଦେଲେ ଏବଂ ନିଜର ସମସ୍ୟା ଜଣାଇଲେ, ସେଇ ତାବିଜ ଆପଣଙ୍କ ନାଁରେ ପ୍ରସ୍ତୁତ କରି ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। 7 ଦିନ ଭିତରେ ପହଞ୍ଚିଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ହୋଲିରେ କଳା ଦୁଦୁରା ଗଛର ତାହାରି ମୂଳଟିକୁ କେଉଁ ବିଧିବିଧାନଟି ଆଣିବେ, ସବୁକିଛି ମୁଁ ଆପଣମାନଙ୍କୁ ଏବେ ଜଣାଇ ଦେଉଛି। ଆପଣମାନେ କିଛି ପୂଜା ସାମଗ୍ରୀ ନିଅନ୍ତୁ, ଧୂପ, ଦୀପ, ନୈବେଦ୍ୟ, ତା ସହିତ କଞ୍ଚା କ୍ଷୀର, ତା ସହିତ ଆପଣଙ୍କୁ ଦରକାର ହେବ ଗଙ୍ଗା ଜଳ, ସିନ୍ଦୁର, ଯାହା ବି ଆପଣ ପୂଜା ସାମଗ୍ରୀ ଅଛି ସେସବୁ ନିଅନ୍ତୁ। ତା ସହିତ ହଳଦିଆ ସୂତା ନିଅନ୍ତୁ। ତାହାପରେ ସେଇ ସବୁ ନେଇକି ଆପଣ କ'ଣ କରିବେ, ଯେଉଁଦିନ ହୋଲି ଅଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ପୂଜା ବିଧି କରିଦିଅନ୍ତୁ। କରିସାରିଲା ପରେ 7 ଥର ସୂତାଟି ଗୁଡ଼େଇ ଦିଅନ୍ତୁ, ନିମନ୍ତ୍ରଣ କରିକି ଘରକୁ ଚାଲି ଆସନ୍ତୁ। ତାହାପରେ ସେଇ ଗଛର ମୂଳ ପାଖରେ ପୂଜା ବିଧି ସାରି ଘରକୁ ଚାଲି ଆସିବେ ଏବଂ ତାହାର ଆର ଦିନ, ଯେଉଁଟାକି ହୋଲି ଦିନ, ଆପଣ କ'ଣ କରିବେ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରି ସେଇ ଗଛର ମୂଳଟିକୁ ଗୋଟିଏ ନିଶ୍ୱାସରେ ଉପାଡ଼ିକି ନେଇ ଆସିବେ ଏବଂ ସେଇ ଚେରଟିକୁ ଗୋଟିଏ ତାବିଜ ବା ଡେଉଁରିଆରେ, ବା ଆପଣ ଜାଣିଥିବେ ଏହି ଜିନିଷକୁ କ'ଣ କୁହାଯାଏ, ଆମ ଭାଷାରେ ତାବିଜ ବା ଡେଉଁରିଆ କୁହାଯାଏ। ଏହି ତାବିଜ ଡେଉଁରିଆରେ ଆପଣ ତାବିଜରେ ପୂରେଇ ଦେବେ ଚେରଟି ଏବଂ ନିଜର ହାତରେ ଧାରଣ କରିବେ କିମ୍ବା ବାହୁରେ ଧାରଣ କରିବେ କିମ୍ବା ଅଣ୍ଟାରେ ଧାରଣ କରିବେ। ଏହାଦ୍ୱାରା ଆପଣଙ୍କର ଗରିବିତ ସମସ୍ୟା ଦୂର ହେବ। ଯେତେ ଇନକମ୍ କରୁଛନ୍ତି ଟଙ୍କା ରହୁନାହିଁ, ରହିବାକୁ ଲାଗିବ। ଯେକୌଣସି ବିଜନେସ୍ କରୁଛନ୍ତି, ବିଜନେସ୍ ଚାଲୁନାହିଁ, ବିଜନେସ୍ ଚାଲୁ ହେବାକୁ ଲାଗିବ। ତା ସହିତ ଆପଣଙ୍କର ଯାହା ବି ସମସ୍ୟା ଚାଲୁଛି, ସେସବୁ ସମସ୍ୟା ଦୂର ହେବ। ତା ସହିତ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ କେବେ ହେଲେ ଧନର ଅଭାବ ରହିବ ନାହିଁ। ଏପଟରୁ ଟଙ୍କା ଆସି ସେପଟରୁ ଚାଲିଯାଉଛି, ତାହେଲେ ଟଙ୍କା ନିଶ୍ଚିତ ଭାବରେ ରହିବାକୁ ଲାଗିବ ଏବଂ ଆପଣଙ୍କ ଭାଗ୍ୟଟି ପରିବର୍ତ୍ତନ ହୋଇଯିବ। ହଁ ଦର୍ଶକ ବନ୍ଧୁ, ମୁଁ ଯାହା ସବୁ କହୁଛି ସେସବୁ ସତ୍ୟ। ଆପଣମାନେ ନିଶ୍ଚିତ ଭାବରେ ଥରେ ପରୀକ୍ଷା କରନ୍ତୁ। ହୋଲି ଦିନ ଆପଣମାନେ ଏହି ପ୍ରୟୋଗ କରନ୍ତୁ। ହୋଲି ଦିନ ଏହି ପ୍ରୟୋଗ କଲେ ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ। ଆପଣମାନଙ୍କୁ ଆଉ ଥରେ ଜଣାଇ ଦେଉଛି, ଯାହା ସବୁ ମୁଁ ଆପଣମାନଙ୍କୁ ଜଣାଉଛି ଏସବୁ ଗତ ବର୍ଷ ମଧ୍ୟ ମୁଁ ଅନେକ ଲୋକଙ୍କୁ କହିସାରିଛି। ସେମାନେ ମଧ୍ୟ ପ୍ରୟୋଗ କରିଛନ୍ତି ଏବଂ ଉପକୃତ ହୋଇଛନ୍ତି। ଆପଣଙ୍କର ଯଦି ଜୀବନରେ ଅନେକ ସମସ୍ୟା ଲାଗି ରହିଛି, ତାହେଲେ ଆପଣମାନେ ଏହିସବୁ ପ୍ରୟୋଗ ଆପଣ ବିଧିବିଧାନ ସହିତ କରନ୍ତୁ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ କେବେ ହେଲେ ଟଙ୍କାର ଅଭାବ, ଧନର ଅଭାବ ରହିବ ନାହିଁ। ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ।